ବିଧାନ ପରିଷଦ ଗଠନ ସମ୍ପର୍କରେ ବାଚସ୍ପତି କେନ୍ଦ୍ରକୁ ଦୁଇଟି ଚିଠି ଲେଖିଲେ। ପ୍ରଥମ ଚିଠିରେ 2018ରେ ଦିଆଯାଇଥିବା ସମସ୍ତ ତଥ୍ୟକୁ ସଂଲଗ୍ନ କରି ଚିଠି ପଠାଯାଇଛି। ଦ୍ୱିତୀୟ ଚିଠିଟି କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ଲେଖିଛନ୍ତି ବାଚସ୍ପତି। ଏଥିରେ ବାଚସ୍ପତି ଉଲ୍ଲେଖ କରିଛନ୍ତି ଯେ 2018ରେ ସେ ବିଧାନସଭା ପକ୍ଷରୁ ଦିଆଯାଇଥିବା ଚିଠି କିପରି ପହଞ୍ଚି ନାହିଁ, ବିଭାଗ ନିକଟରେ ସେ ସଂକ୍ରାନ୍ତରେ ଏକ ଅନୁଧ୍ୟାନ କରିବା ପାଇଁ ଅନୁରୋଧ କରିଛନ୍ତି ବାଚସ୍ପତି। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ବିଧାନ ପରିଷଦ ଗଠନକୁ ନେଇ ଅନେକ ବାଦ ବିବାଦ ୟାରି ଭିତରେ ଆମେ ଦେଖିଲୁଣି ଏବଂ ଆଇନ ମନ୍ତ୍ରୀଙ୍କର ଯେଉଁ ବୟାନ ସାମ୍ନାକୁ ଆସିଲା, ତାପରେ ପୁଣି ଥରେ କେନ୍ଦ୍ରକୁ ଦୁଇଟି ଚିଠି ଲେଖାଯାଇଥିବାର ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି।
ଦେଖନ୍ତୁ ସ୍ୱସ୍ତିକା, ବିଧାନ ପରିଷଦ ପ୍ରସଙ୍ଗକୁ ନେଇ ରାଜ୍ୟରେ ବର୍ତ୍ତମାନ ତୁମ୍ଭି ତୁଫାନ ଦେଖିବା ପାଇଁ ମିଳିଛି। କେନ୍ଦ୍ରକୁ ରାଜ୍ୟ ସରକାର ମଧ୍ୟ ଦୋଷ ଦେଉଛନ୍ତି ଏବଂ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ ଯେତେବେଳେ କହିଲେ ରାଜ୍ୟ ପକ୍ଷରୁ ଏନେଇ ସଂକଳ୍ପ ପ୍ରସ୍ତାବ ଆସିନି, ତାପରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସ୍ପଷ୍ଟୀକରଣ ରଖିଲେ ଯେ 18 ସେପ୍ଟେମ୍ବର 2018ରେ ଚିଠି ଲେଖାଯାଇଥିଲା। ତାପରେ ଏବେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କେନ୍ଦ୍ର ଆଇନ ମନ୍ତ୍ରୀକୁ ଚିଠି ଲେଖିଛନ୍ତି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଅଛନ୍ତି। ସାର୍, ଆପଣ ଚିଠି ଲେଖିଛନ୍ତି ବର୍ତ୍ତମାନ କେନ୍ଦ୍ରକୁ, କ'ଣ ରଖିଛନ୍ତି ଚିଠିରେ ପଏଣ୍ଟ ଆଉ କାହାକୁ ଲେଖିଛନ୍ତି ଚିଠି?
ଗୋଟିଏ ଜିଓ ଲେଟର ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଲେଖିଛି ଯେ ପାର୍ଲାମେଣ୍ଟରେ ମାନ୍ୟବର ପ୍ରସନ୍ନ ଆଚାର୍ଯ୍ୟଙ୍କର ଯେଉଁ ପ୍ରଶ୍ନ ଥିଲା ରିଗାର୍ଡ଼ିଂ ଲେଜିସ୍ଲେଟିଭ୍ କାଉନସିଲ୍, ଓଡ଼ିଶା ସରକାରଙ୍କର ଯେଉଁ ପ୍ରସ୍ତାବ ପାସ୍ ହେଇଥିଲା ବିଧାନସଭାରେ, ସେଇଥିରେ ସେ ଯେଉଁ ରିପ୍ଲାଏ ଦେଇଥିଲେ ଯେ ସରକାରଙ୍କ ପାଖରେ ସେମିତି ତଥ୍ୟ ନାହିଁ, ସେଇଥିରେ ମୁଁ ମୋର ଆଶ୍ଚର୍ଯ୍ୟ ହେବା କଥା ଏବଂ ତା ସାଥିରେ ତାଙ୍କ ବିଭାଗ କିପରି ଚିଠି ତାଙ୍କୁ ଦିଆହେଇଥିଲେ ମଧ୍ୟ ତାଙ୍କ ପାଖରେ ଦେଖାଇ ପାରିନି, ଏ ଉପରେ ସେ ଇନକ୍ୱାରି କରନ୍ତୁ। ଏଇଟା ଗୋଟେ ଲେଖିଛି। ଆଉ 2018 ଯେଉଁ ଚିଠି ଯାଇଥିଲା, ସେ ଚିଠି ଯେଉଁ ମର୍ମରେ ଯାଇଥିଲା, ଏ ମର୍ମରେ ପଠାଯାଇଥିଲା ବୋଲିକି ଆଉ ଗୋଟେ ଚିଠି ଡିପାର୍ଟମେଣ୍ଟରେ ତାଙ୍କର ବିଭିନ୍ନ ଦପ୍ତରକୁ ପଠାହେଇଛି।
ଚିଠି ସାର୍ ମେଲ୍ କରିଛନ୍ତି ନା ସ୍ପିଡ୍ ପୋଷ୍ଟ କରିଛନ୍ତି, କ'ଣ କରିଛନ୍ତି?
ଗତ ଥର ଆମର ପଠାହେଇଥିଲା ସ୍ପିଡ୍ ପୋଷ୍ଟ, ଇମେଲ୍। ଗତକାଲି ମଧ୍ୟ ଇମେଲ୍, ସ୍ପିଡ୍ ପୋଷ୍ଟ।
ଗତକାଲି ପଠାଇଛନ୍ତି ଚିଠି। ଭାବୁଛନ୍ତି କେନ୍ଦ୍ର ସରକାର ଯେଉଁ ଦ୍ୱନ୍ଦ୍ୱ ଥିଲା ଏବେ ଦ୍ୱନ୍ଦ୍ୱ ଦୂରୀଭୂତ ହେଇଯିବ, ଆଉ ଗୋଟେ ରିପ୍ଲାଏ ମଧ୍ୟ ରାଜ୍ୟକୁ ମିଳିବା ଦରକାର ଭାବୁଛନ୍ତି କି? ଚିଠି ତ ଯାଉଛି, ତାର ରିପ୍ଲାଏ ଆସିବା ଦରକାର କି?
ସେଇଟା ଡିପେଣ୍ଡ କରୁଛି ତାଙ୍କ ଉପରେ, ତାଙ୍କ ରିପ୍ଲାଏ ଦେବେ କି ନାହିଁ। ବଟ୍ ମୋ ଡିଓ ଲେଟର୍ ତ ବାଧ୍ୟ ରିପ୍ଲାଏ ଦେବ ନା। ଚିଠିଟା ହୁଏତ ଡିପାର୍ଟମେଣ୍ଟ ଯାଇଥିଲେ ନ ଦେଇପାରନ୍ତି, କିନ୍ତୁ ମୋର ଯେଉଁ ଡିଓ ଲେଟର୍ଟି ମନ୍ତ୍ରୀଙ୍କୁ ଯାଇଛି, ନ୍ୟାଚୁରାଲ୍ ତାର ରିପ୍ଲାଏ ଦେବେ।
ସାର୍, 2018 ଚିଠି ଲେଖିଲେ, ପୁଣି 2022ରେ ଏବେ ଚିଠି ଲେଖୁଛନ୍ତି, ଦିଲ୍ଲୀରେ କ'ଣ ଚିଠି ହଜିଯାଉଛି କି?
ଦିଲ୍ଲୀ ବାଲା ପଚାରିଲେ କହିବେ।
ଓକେ, ଆପଣ ଶୁଣୁଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହୁଥିଲେ ଦୁଇଟି ଚିଠି ଲେଖିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ, ଗୋଟିଏ ଚିଠି ଲେଖିଛନ୍ତି, ଆଉ ଗୋଟିଏ ଚିଠି ପୂର୍ବ ଚିଠିକୁ ସଂଲଗ୍ନ କରି ଚିଠି ଲେଖିଛନ୍ତି। ଆଶା ରଖିଛନ୍ତି ଖୁବ୍ ଶୀଘ୍ର ମଧ୍ୟ ଏନେଇ ରିପ୍ଲାଏ ମଧ୍ୟ ଆସିବ ଏବଂ ଦାବିକୁ ପୁଣି ମଧ୍ୟ ଦୋହରା ଯାଇଛି। ସ୍ୱସ୍ତିକା।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।